ଚାଲିଲ। ଦେଖନ୍ତୁ ଟେଣ୍ଟେଇ ଅଣ୍ଡା କେମିତି ହେଇଛି। ତମେ ସାଇକେଲ ଚଲଉଛ, ତମ ସାଇକେଲ ପେଡିଲି ଭାଙ୍ଗି ଯାଇଛି। କ'ଣ ତୋ ଟିମ୍ର ଏମିତି ହେଲା ଅବସ୍ଥା?
ମୋ ଟିମ୍ରେ ତ ଅବସ୍ଥା ଯାହା ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି କ'ଣ ପୁରା ପାଗ ପୁରା କ'ଣ କୋହଲା କୋହଲା ଅଛି। ଆଉ ମାନେ ଖରା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ସକାଳୁ ସକାଳୁ ସଦାବେଳେ କୋହଲା କୋହଲା ପାଗ ହେଉଛି, ତାପରେ ଖରା ଆରମ୍ଭ ହେଇଯାଉଛି। ଆଉ ବର୍ତ୍ତମାନ ପ୍ଲାନିଂ ଗୋଟେ କ'ଣ ଆଇଁଷ କିଣିବା ପାଇଁ ଯାଉଛି, ଆଇଦର ଚୁନା ମାଛ ହଉ କି ବଡ଼ ମାଛ, ଯାହା ବି ଗୋଟେ ମାଛଟେ ଆଣିବା। ଆଜି ଟିକେ ମାଛ କରିକି ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ି ଆଉ ସାଇକେଲ ଥୁଆ ହେଇଛି। ମୁଁ ଆଜି ସାଇକେଲ ନେଇକି, ବାପାଙ୍କ ସାଇକେଲ ନେଇକି ଯିବି ମାର୍କେଟ। ଆଉ ସଦାବେଳେ ତ ଗାଡ଼ି ଯାଉଛି, ଆଉ ଆଜି ସାଇକେଲ ନେଇକି ଯିବି, ମାଛ କିଣାକିଣି କରିକି ଆଣିକି ଆସିବା। ଆଉ ପାଗ ସାଙ୍ଗମାନେ ଦେଖନ୍ତୁ କେମିତି କୋହଲା କୋହଲା ଅଛି। ଆଉ ଏଇଭଳିଆ ସାଙ୍ଗମାନେ ପାଗ ଅଛି। ସାଙ୍ଗମାନେ, ବର୍ତ୍ତମାନ ସାଇକେଲ ଷ୍ଟାର୍ଟ ହେଲା, ଚାଲିଲା। ସାଙ୍ଗମାନେ, ବହୁତ ଦିନ ହେଲା ସାଙ୍ଗମାନେ ସାଇକେଲ ଫାଇକେଲ ଚଲେଇବା ହେଇନି। ଆଉ ସାଇକେଲ ବି ସାଙ୍ଗମାନେ ଆଉ ଗୋଟେ ଫାଇଦା କ'ଣ ଜାଣିଛନ୍ତି? ମୁଁ ସାଇକେଲ ଚଲେଇ ଚଲେଇ ଆପଣମାନଙ୍କ ସାଙ୍ଗେ ଗପି ଗପି ବି ଯାଇପାରିବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସାଇକେଲ ବର୍ତ୍ତମାନ ମୋର ଚାଲିଛି, ଟକ୍ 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 ଟକ୍। ଆପଣମାନଙ୍କ ସାଙ୍ଗେ ଗପ ବି ଚାଲିଛି ଟିକେ ଗୋଟେ। ଓ କି ପବନ! ସାଙ୍ଗମାନେ, ଗାଡ଼ି ଚଲେଇଲେ ପବନ ବହୁତ ମାନେ କୁଲ କୁଲ ଲାଗେ, ଆଉ ସାଇକେଲ ଚଲେଇଲେ କିନ୍ତୁ ବାମ୍ଫ ବାହାରିବ, ପବନ ପେଲିବ ଆଗରୁ। ଆଉ ସେମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ସାଇକେଲ ଚକରେ ବୋଧେ ପମ୍ପ କମ୍ ଅଛି, ସାଇକେଲ ମୋର ଜମା ଆଗକୁ ଯାଉନି। ମନେକର କିଏ ଗୋଟେ ଲିଫ୍ଟ ମାଗିଲା, ମୁଁ ତାକୁ ନେଇକି ଯାଇପାରିବିନି, ଏକା ଏକା ଯିବା ପାଇଁ ପଡ଼ିବ। ଆଉ ତାହେଲେ ଏମିତି ବର୍ତ୍ତମାନ ଆଗକୁ ଚାଲିଛି। ଆଉ କୁଆଡ଼େ? ବହୁତ ଦୂର ନାଇଁ? ହଉ ଯାଅ, ବେଷ୍ଟ ଅଫ୍ ଲକ୍। ଆଉ ଖରା ହେଲାଣି, ଆଉ ଟିକେ ଆଗକୁ ପଳେଇଲଣି। 8ଟା ବାହାରି। ହଉ ଯାଅ। ଯାଉଛି ଏଠି ମାଛ କିଣିବା ପାଇଁ। ହଁ ଦେଖନ୍ତୁ, ଶଙ୍କୁ ବର୍ତ୍ତମାନ ଡ୍ୟୁଟି ଯାକ ଛାଡ଼ିକି ପଳେଇଲେ ସବୁ ସାଇକେଲ। ମୁଁ ସାଇକେଲ ଯାଉଛି ବୋଲି ଫାଇଦା ଉଠଉଛ ନା? ହଉ ହଉ, ଫେରିଲେ ତୁମର ନା। ଆଉ ମୁଁ ସାଇକେଲ ଚଲାଉଛି ବୋଲି ସବୁ ଗାଡ଼ିରେ ଆଗୁଆ ଯାଉଛନ୍ତି। ହଉ ଯାଆନ୍ତୁ। ଆଉ ଆମ ସାଙ୍ଗମାନେ ଆସ୍ତେ ଆସ୍ତେ ଚାଲିବ। ଆଉ ତାପରେ ଏମିତିରେ ବି ସାଇକେଲରେ ପମ୍ପ ନଥିଲା, ଶଙ୍କୁକୁ ନେଇ ହେଇନଥାନ୍ତା। ତାପରେ ଡବଲ ବି ଅଭ୍ୟାସ ନାହିଁ, ବହୁତ ଦିନ ହେଲା ଚଲେଇ ହେବନି। ଆଉ ସେଥିପାଇଁ ଆମେ ଆଗକୁ ଆଗକୁ ଚାଲିଛୁ। ଆରେ ରେ ରେ, ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେ, ଏ ବ୍ରେକ୍ ନାହିଁ। ଆରେ ଆରେ, ଏ ସାଇକେଲ ଚଲେଇବା ବଢ଼ିଆ ମଜା ଲାଗୁଛି। ଆଉ ଏ ସେମାନେ ଗୋଟେ ମଜା କରି କରି ବର୍ତ୍ତମାନ ଚାଲିଛୁ। ଅଧା ବାଟ ଆପଣଙ୍କ ସାଙ୍ଗେ ଗପି ଗପି ପଳେଇ ଆସିଲେଣି, ଜଣା ପଡ଼ୁନି। ବର୍ତ୍ତମାନ ଡାଇରେକ୍ଟ ଚାଲନ୍ତୁ, ମାଛ କ'ଣ କିଣିବା ସେଇଠି ଦେଖିବା। ଆଉ ସାଙ୍ଗମାନେ, ଏତେ ମାନେ ସାଇକେଲ ପେଲିକି ଯାଇ କିଛି ଲାଭ ହେଲାନି, କାରଣ ମୋ ସାଙ୍ଗଟା ଯେଉଁ ରାକା, ସେ ଡେଲି ମାଛ ରଖେ ଘରଠୁ 1 କିଲୋମିଟର। ମୁଁ ସାଇକେଲ ନେଇ ପଳେଇବି, ନେଇ ପଳେଇ ଆସିବି, ଆପଣଙ୍କ ସହିତ କଥାବାର୍ତ୍ତା ଟିକେ ହେବ ଆଉ ଟିକେ ଏକ୍ସରସାଇଜ୍ ହେଇଯିବ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ମାଛ ସେଠି ମିଳିଲାନି। ଆଉ ଏବେ ଯଦି ମାଛ ପାଇଁ ଯିବାକୁ ପଡ଼ିବ, ତାହେଲେ ଅଡ଼ଶପୁର ହିଁ ଯିବାକୁ ପଡ଼ିବ। ଯେହେତୁ ଅଡ଼ଶପୁରଟା 3 କିଲୋମିଟର ଘରଠୁ, ସେଥିପାଇଁ ଏତେ ବଡ଼ ସାଇକେଲ ଚଲେଇକି ଯାଇ ହେବ ନାହିଁ। ପୁଣି ଘରକୁ ରିଟର୍ଣ୍ଣ କଲି। ଦେଖିବା, ବୋଉକୁ ପଚାରିବି, ଯଦି ବୋଉ କହିବ ତାହେଲେ ଅଡ଼ଶପୁର ଯାଇ ନେଇକି ଆସିବା, ନହେଲେ ନାହିଁ ଆଜି କାମ ଚଳେଇଦେବା। ଆଉ କ'ଣ ସାଙ୍ଗମାନେ, ଆଜି ସାଇକେଲ ଚଲାଟା ବୃଥା ଗଲା। ବୋଉ ଆଗରୁ ଆଇଲାଣି। ବୋଉ ସାଙ୍ଗମାନେ ଜାଣିନି ମୁଁ ଯାଇଥିଲି। ବୋଉ, ଆଜି ମାଛ ମିଳିଲାନି। ଓ, ଆଜି ଶୀତଳ ଷଷ୍ଠୀ? ମୁଁ ଜାଣିନି, ମୁଁ ପଳେଇଛି ମାଛ ପାଇଁ। ଆଉ ସାଇକେଲ ପେଲି ପେଲି ଆଖି। ଆଚ୍ଛା, ସେଇଥିପାଇଁ ମାଛ ମିଳୁନି ନାଇଁ? ହଁ, ହଁ, ଛାଡ଼, ଭଲ ହେଇଛି ତାହେଲେ, ନ ମିଳିଛି ନାଇଁ? ଯାହା ହଉ ସାଙ୍ଗମାନେ, ମୁଁ ବି ଜାଣିନଥିଲି ଆଜି ଶୀତଳ ଷଷ୍ଠୀ ବୋଲି, ନହେଲେ ମାଛଟା ବେକାର କିଣିକି ଆଣିଥାନ୍ତି। ଆଉ ସେଇଥିପାଇଁ ବୋଧେ ମାଛ ମିଳିଲାନି, ଆଉ ରାକା ମାଛ ଆଣିକି ରଖିନି। ଆଉ ଯାହା ଭଲ ହେଲା ତାହେଲେ, ଆଉ ଟେନସନ୍ ଫ୍ରି। ବୋଉ, ବାପା ଗୋଟେ ସାଇକେଲ ଚଲାଉଛନ୍ତି, ଆପଣ ପେଡ଼ିଲ ଦେଲେ ଏ ଦୁଇଥର ଖଣ୍ଡେ ଗଳିଗଲାଣି। ସଜାଡ଼ି ଦେଲେ ହୁଅନ୍ତାନି ବାପା? ସଜାଡ଼ନ୍ତି, ଚଲାଉଛନ୍ତି ନା। ଆଉ ଦୁଇଥର ଖଣ୍ଡେ। ଆଉ ବାପା ସାଇକେଲ ନେଉନାହାନ୍ତି, ଆଉ ଗାଡ଼ି ନେଇ ପଳାଉଛନ୍ତି। ହଉ ହଉ। ତମେ ସାଇକେଲ ଚଲାଉଛ, ତମ ସାଇକେଲ ପେଡ଼ିଲି ଭାଙ୍ଗି ଯାଇଛି। ହଁ ବା, ସେଇଟା କାମ କରିଦେଲେ ହୁଅନ୍ତା। ଚାରିଥର ଖଣ୍ଡେ ଗଳିଲା, ମୁଁ ଏପଟ ସାଇଡ଼ ରହିଲା ବେଳକୁ। ବାଗେଇ ଚଲେଇ ପାରିଲେନି। ଏଟା କ'ଣ କରିବ?
ଖୋଲୁଛି, ବନ୍ଧା ହେଇଥିଲା।
ଓହୋ, ତାକୁ କ'ଣ କରିବ କ'ଣ?
ଘରେ ଥୋଇବି, ତାଟା ନଷ୍ଟ ହେଇଯିବ।
ଓହୋ, ଆଉ କାମ ଆଜି କ'ଣ ବର୍ଷା କ'ଣ ଉଠେଇଲାଣି ବହୁତ ଜୋରେ? ଏଁ, ସେଇଥିପାଇଁ ପାଇପ୍ ଫାଇପ୍ ଗୁଡ଼େଇ ନେଇ ଆଇଲ କି? ପାଣି ଫାଣି ମଡ଼ା ହବ ନା ସରିଯାଇଛି?
ପାଣି ମଡ଼ା ସରିଯାଇଛି।
ସରିଯାଇଛି। ହଉ, କ'ଣ ତୋ ଟିମ୍ର ଏମିତି ହେଲା ଅବସ୍ଥା?
ମୋ ଟିମ୍ରେ ତ ଅବସ୍ଥା ଯାହା ହେଲା ହେଲା। ଆମ ଗାଁରେ ଶଙ୍କରାଇ ଚେନ୍ନାଇର ଏଡେ ବଡ଼ ଫ୍ୟାନ୍ ବୋଲି ମୁଁ କଣ ଜାଣିଥିଲି?
ଆଉ ରାତି ସାରା ଶୋଇ ଦେଇନାହାନ୍ତି?
ରାତି 11ଟାରେ ବି ଫୋନ କରିଦେଲା ମତେ।
ହଁ, ଏ ଅବସ୍ଥା ଖରାପ ହେଇଥିବ ନା? ସେ ପୋତି ଦେଲା।
ହଁ।
ଯାହା ହଉ, ମାନିବାକୁ ପଡ଼ିବ। ଯାହା ହେଲେ ଧୋନି ବିଲକୁ ଆଣିଛୁ, ଜହ୍ନି ଫନି ଦବୁ ନା କ'ଣ?
କ'ଣ ଗୋଟେ ଜିନିଷ ସେ ଲୁଚେଇଛି ନା ମୁଁ ଦେଖେଇବ
ସେଭ୍ କରି ଡେଲି ଦିନେ ତାକୁ ଯତ୍ନରେ ରଖୁଛି।
ନା, ତା ମା ତାକୁ ନେଇଯାଇଥିବ।
ଗୋଟେ ଖାଇ ଗୋଟେ କିଏ ଖାଇ ଦେଇଛି।
କ'ଣ? ଓ ଏଣ୍ଡା।
କୋଉ ଅଣ୍ଡା କହିଲ?
ଏଁ?
କୋଉ ଅଣ୍ଡା?
ଏଇଟା ଟେଣ୍ଟେଇ ଅଣ୍ଡା। ଦେଖନ୍ତୁ, ଟେଣ୍ଟେଇ ଅଣ୍ଡା କେମିତି ହେଇଛି, ଟେଣ୍ଟେଇ ଅଣ୍ଡା।
ଦିଟା ଥିଲା, ଗୋଟିଏ ଖାଇ ଦେଇଛି।
ବୁଝୁନି, ଅଣ୍ଡା ଧଇଲେ କ'ଣ ସେ ଆଉ ଫୁଟେଇବେନି ତା ମା ଆସିକି?
ସେଇଆ ବୋଧେ ଫୁଟେଇବେନି ସେ।
ଧରିବା କଥା ନୁହେଁ, ଆମେ କାହିଁ ତା ଅଣ୍ଡା ଧରିବା?
ସିଏ ଉଷୁମ ଦେଇ ଦେଇ ରଖିଥିବ। ଗୋଟେ ଖାଇ ଦେଇଛି କିଏ।
କିଏ ଖାଇଲା?
କୁକୁର ତ ଖାଇନଥିବ, କିଏ ଖାଇଥିବ କେଜାଣି। ଫଟେଇଥିଲେ ସେଇଠି ଖୋଳ ପଡ଼ିଥାନ୍ତା।
ହଁ, ଦେଖନ୍ତୁ, ଟେଣ୍ଟେଇ ସବୁ ଏମିତି ଗୋଟେ ଖାଲ କରିଦେଇଥିବେ, ଏଇଠି ଅଣ୍ଡାଟା ଦେଇ ଦେଇଥିବେ। ଦେଖନ୍ତୁ।
ପଡ଼ିଆ ଭିତରେ କେଜାଇ ଦେଇଥିବେ।
ମାନେ ଆମର ଯୋଉ କୁକୁଡ଼ା ଅଣ୍ଡା ପୁରା ଧଳା, ଇଏ ଦେଖନ୍ତୁ ମାଟିଆ ମାଟିଆ କଳା କଳା ଲାଗିଛି ନାଇଁ। ମଜାଦାର ଅଣ୍ଡା।
ଏଡ଼ିକି ଟିକେ ନାକୁ ଅଣ୍ଡା, ତାକୁ ଏଡ଼େ ବଡ଼ ଛୁଆ କେମିତି ବାହାରିବ?
ବାହାରିବ, ପ୍ରକୃତିର ଦାନ ସେଇଟା ଆଉ।
ଏଇ ଫାଷ୍ଟ ଏଇଠି ଟିକେ ନାକୁ ହବ, ଏଡ଼ିକି ଟିକେ।
ତୁ ଦେଖିଥିଲୁ ଯୋଉ ଛୋଟିଆଟା ଥିଲା?
ଅଣ୍ଡା କ'ଣ? ନା, ଅଣ୍ଡା ଏଡ଼ିକି ବଡ଼, ସେ ବାହାରିବ ଏଡ଼ିକି ଟିକେ ନାକୁ।
ତ ତୁ ଦେଖିଛୁ କେମିତି ବାହାରିବ? ଦେଖିବା ଆମେ ଆଉ ଥରେ ସୁଯୋଗ ମିଳିଲେ ଆସିକି ଆଉ।
ଏଇଟା ହିଁ ଦେଖିବା, କେହି ନ ଖାଇବା ଦରକାର। କଣ ଗୋଟେ କିଏ ହଡ଼ପ କରିଚାରିଲେ ଆଉ।
ଦିଟା କିଏ ହଡ଼ପ କରିଦବ ଯଦି ଗଲା ନାଇଁ। ଆଜି କିନ୍ତୁ ପାଗ କେମିତି ଆଜି? ବର୍ଷା ପାଗ ନାଇଁ?
ମେଘୁଆ ମେଘୁଆ ପାଗ ଆଜି।
ମେଘୁଆ ମେଘୁଆ ପାଗ। ସାଙ୍ଗମାନେ ଦେଖନ୍ତୁ, ଏପଟେ ସୂର୍ଯ୍ୟ ମହାପ୍ରଭୁ ବାହାରି ବାହାରି ହେଉଛନ୍ତି, କିନ୍ତୁ ତାଙ୍କୁ ବାହାରିବାକୁ ସୁଯୋଗ ମିଳୁନି। ସୁଯୋଗ ମିଳିଲେ ଆସିକି ପୁରା ବର୍ଷା କରିବେ ଆଉ, ନାଇଁ କି? ପୁରା ନିଆଁ ବର୍ଷା ଆଉ, ନାଇଁ?
ବାଦଲ ଘୋଡ଼େଇ ଦଉଛି।
ବାଦଲ ଘୋଡ଼େଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଗହୀର ପଟର ପାଗ ଏମିତି ଅଛି। ଆଉ ଆଜି କ'ଣ ଆଇଟମ?
ପଣସ ମଞ୍ଜି।
ପଣସ ମଞ୍ଜି।
ଆଉ ପୋଇ ଡଙ୍କ, ଆଳୁ ଫାଳୁ ସବୁ ପଡ଼ିକି ମସଲା ଦେଇ କଷା।
ମସଲା ଦେଇ କଷା ହବ ନାଇଁ? ଆଉ କ'ଣ ବାହାରେ ବସିକି କଟାକଟି କରୁଛୁ ପବନ ଖାଇକି? ଯାହା ହଉ, ଆଜି ମାନେ ସାଙ୍ଗମାନେ ପଣସ ରାଇ ହବ ଆଉ, ନାଇଁ? ପଣସ କଠା ମଞ୍ଜି ରାଇ ନା କ'ଣ? ମଞ୍ଜି ନାଇଁ କି? ରେଡ଼ି ଗୋଟେ କର କେମିତି କ'ଣ ବାଗେଇକି ଆଉ, ନା ଭାଉଜ କରିବେ?
ଭାଉଜ।
ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ ଟିକେ କୁଆଡ଼େ ଚାଲିଲ? ଝିଅ ଘର ଦେଖିବାକୁ ରଞ୍ଜନ ପାଇଁ ଭାରି ବ୍ୟସ୍ତ ଆଉ। ବ୍ୟାଗଟା ଆଗକୁ ଦେଇଦଉନୁ। ସାଙ୍ଗମାନେ, ପଣସ ମଞ୍ଜି ରାଇ ଯେଉଁ ବୋଉ କାଟୁଥିଲା, ବର୍ତ୍ତମାନ ସେଇଟା ଭାଉଜ କରିଦେଇଛନ୍ତି ରାଇ ପୋଇ ପକେଇକି। ଆଉ ବର୍ତ୍ତମାନ ଭୋକ ବହୁତ ଜୋରସୋର। ଦେଖନ୍ତୁ, ପଖାଳ ଭାତ, ଆମ୍ବ, ପଣସ ଯେଉଁ ମଞ୍ଜିଟା ରାଇ ହେଇଛି ଆଉ ଡାଲମା। ସାଙ୍ଗମାନେ, ଭୋକ ବହୁତ ଜୋରସୋର ହେଲାଣି, ଖାଇବାଟା ଆରମ୍ଭ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବାସି ପଖାଳ ନୁହଁ, ମାନେ ତତଲାଟାକୁ ପାଣି ପୁରା ହେଇକି ପଖାଳ କରାହେଇଛି, ଭେଜାଲ ପଖାଳ। ଆଉ ତା ସହିତ ଦେଖନ୍ତୁ, ଏଇ ଯେଉଁ ମଞ୍ଜିଟା, ପଣସ ମଞ୍ଜିଟା ଯେଉଁ ରାଇ ହେଇନି, ଏଇଟା ସାଙ୍ଗମାନେ ମଜା ଲାଗେ ଖାଇବାକୁ। ଏଇ ଯେଉଁ ଜିନିଷଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବର୍ତ୍ତମାନ ସାଙ୍ଗମାନେ ମୁଁ ଦେଖନ୍ତୁ, ଆମ୍ବ ଅଛି ଆଉ ଡାଲମା ଅଛି, ଖାଇବାଟା ଆରମ୍ଭ କରିବା। ଆଉ ସାଙ୍ଗମାନେ, ଏଇ ଯେଉଁ ଭେଜାଲ ପଖାଳକୁ ପଣସ ମଞ୍ଜି ରାଇ କେନ୍ତା ଲାଗୁଛି ଦେଖିବା। ପଣସ ମଞ୍ଜିଟା ଟିକେ ସେମାନେ ଭାତ ଭାତ ଟାଇପ୍ର ଲାଗିବ, କିନ୍ତୁ ମଜା ଲାଗିବ ଖାଇବା ପାଇଁ। ଆଉ ବର୍ତ୍ତମାନ ପଖାଳ ଭେଜାଲ କରାହେଇଛି, ତାକୁ ମିଶେଇକି ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ସେମାନେ ଖାଇବା ଆରମ୍ଭ କଲି। ଆଉ ହେଲା ପରେ ତୁ ଆଳୁ ପୋଡ଼ୁଛୁ ବୋଲି କହୁଛୁ?
ଏ ବା ଗୋଟାଏ ଦିଟା ବେଳକୁ ଖିଆ ହବ।
ଆଳୁ ପୋଡ଼ା ଭାତ। ସାଙ୍ଗମାନେ, ବୋଉ ଆଳୁ ପୋଡ଼ିଛି, ଚାଲନ୍ତୁ ଯିବା ଦେଖିବା ଆଳୁ କ'ଣ କେମିତି ବୋଉ ଚୁଲିରେ ପକେଇ ପୋଡ଼ିଛି। ମୁଁ ଖାଇସାରିଲା ପରେ ମୋତେ କହୁଛି ମୋ ଆଳୁ ପୋଡ଼ିଯିବଣି। ଆଗରୁ କହିଥିଲେ ମୁଁ ଖାଇଥାନ୍ତି। ପୋଡ଼ିଗଲା ପୁରା?
ନା, ହେଇଯାଇଛି।
ହେଇଯାଇଛି, ରେଡ଼ି।
ଆଳୁ ପୋଡ଼ାକୁ ଦେଶୀ ପିଆଜ।
ଆଳୁ ପୋଡ଼ାକୁ ଦେଶୀ ପିଆଜ।
କଞ୍ଚା ଲଙ୍କା।
ଏରେ ବାବା।
ଆଉ 4ଟା ବେଳିଆ ସଜ ପଖାଳ ଭାତ।
ରେଡ଼ି। ଆଉ 4ଟା ବେଳିଆ ସଜ ପଖାଳ ଭାତ ଖିଆ ହବ ନାଇଁ?
ହଁ, ବଢ଼ିଆ ଲାଗେ।
ହଁ। ସାଙ୍ଗମାନେ, ଯେଉଁ ଖରା ହେଉଛି, ଦିନ ସାରା ଖାଇ ପିଇ ପୁରା ନିଧୁମ ଶୁଆ ହେଇଛି। ଆଉ ବର୍ତ୍ତମାନ ସି ସିଫ୍ଟ ପାଇଁ ପ୍ଲାନିଂ ପୁରା ବାହାରିଗଲି। ଆଉ ପାଖରେ ଆଖଣ୍ଡଳେଶ୍ୱର ମନ୍ଦିର ଅଛି, ଆଜି ଶିବ ବିବାହ ଅଛି, ଟିକେ ସେଠି ବୁଲାବୁଲି କରିବା, ପ୍ରଭୁଙ୍କ ଦର୍ଶନ କରିକି ତାପରେ ଡ୍ୟୁଟି ବାହାରି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପୂଜା ଆୟୋଜନ ହୋଇଥିବା ସ୍ଥାନରେ। ଆଉ ଦେଖିଲି କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଟାଇମ୍ ହେଇଥାଏ 9ଟା ସମୟ। ମୋ ଡ୍ୟୁଟି ଯିବା ସମୟ ଯେହେତୁ ହେଇଯାଇଥାଏ, ସେଥିପାଇଁ ମୁଁ ଆଗକୁ ଚାଲିଲି ମନ୍ଦିର ପାଖରେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ବି କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା। ମୁଁ ଭାବିଲି ମୁଁ ପଳେଇଲେ ହିଁ ଭଲ ହେବ, କାରଣ ମୋର ସିଆଡ଼େ ସମୟ ହେଇଯିବ। ଟିକେ ପ୍ରଭୁଙ୍କୁ ବାହାର ମୁଣ୍ଡିଆ ମାରି ଡ୍ୟୁଟି ଚାଲିଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।